ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ MS Simu ବ୍ଲଗ୍ସକୁ। ସାଙ୍ଗମାନେ, ମୁଁ ଆଜି ବନେଇବାକୁ ଯାଉଛି ବ୍ରେଡରେ ଗୋଲାପଜାମୁନ। ତ ଆସନ୍ତୁ ଦେଖିବା ମୁଁ କେମିତି ଗୋଲାପଜାମୁନ ବନାଉଛି। ପ୍ରଥମେ ଆମେ ବ୍ରେଡର ଚାରିପାଖକୁ କାଟି ନେବା। ମୁଁ ଏଇଠି ବ୍ରେଡ ସବୁକୁ ଏମିତି ହାତରେ ଛିଣ୍ଡେଇ ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ଜାରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏଇଠି ମୁଁ ଦେଇଛି ଗୋଟେ ବଡ଼ ଚାମଚର ଅମୁଲ ପାଉଡର ଓ ଏହାକୁ ଚକଟିବା ପାଇଁ ମୁଁ ଏଠି କ୍ଷୀରକୁ ନେଇଛି। ଯଦି ଆପଣମାନେ ପାଣିରେ ଚକଟିବେ, ତାହେଲେ ଅମୁଲ ପାଉଡର ଆପଣମାନେ ଟିକେ ଅଧିକ ନେବେ। ଏମିତି ଅଳ୍ପ ଅଳ୍ପ କ୍ଷୀରକୁ ଦେଇ ଆପଣମାନେ ଚକଟିବେ, ନହେଲେ ଏଇଟା ପାଣିଆ ହେଇଗଲେ ଭଲରେ ଗୋଲାପଜାମୁ ବନିବ ନାହିଁ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାକୁ ଭଲ ଭାବରେ ଚକଟି ନେବେ। ଏହାକୁ ଭଲ ଭାବରେ ଚକଟି ସାରିଲା ପରେ ମୁଁ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଏହାକୁ କିଛି ସମୟ ପାଇଁ ଛାଡ଼ି ଦଉଛି। ଦେଖନ୍ତୁ, ଏଇଠି ମୋର ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଆହୁରି କିଛି ସମୟ ପାଇଁ ଚକଟି ନେବା। ଏହାପରେ ଆପଣମାନଙ୍କୁ ଯେଉଁ ସାଇଜର ଗୋଲାପଜାମୁ ପସନ୍ଦ, ଆପଣମାନେ ସେଇ ସାଇଜର ଛୋଟ ଛୋଟ ଗୋଳା ବନେଇ ନେବେ। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଗୋଲାପଜାମୁର ବଲ୍ ଗୁଡାକ ବନେଇ ନେଇଛି। ଏହାକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଗରମ ହେବା ଭିତରେ ଆସନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା କରିବା ପାଇଁ ମୁଁ ପ୍ରଥମେ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ଏଠି ଦେଇଛି 100 ଗ୍ରାମର ଚିନି। ଚିନିରେ ମୁଁ ଏଠି ଗୋଟେ ଗ୍ଲାସ ପାଖାପାଖି ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଶିରାରେ ବାସ୍ନା ଭଲ ଆସିବା ପାଇଁ ମୁଁ ଏଠି କିଛି ଗୁଜୁରାତିକୁ ଛେଚିକି ଦେଇଛି। ଆମେ ଏମିତି ମଝିରେ ମଝିରେ ଟିକେ ଚେକ୍ କରିବା ଆମର ଶିରା ହେଲାଣି ନା ନାହିଁ। ଦେଖନ୍ତୁ, ଆମର ଏଠି ଶିରା ଭଲ ଭାବରେ ହେଇ ଆସିବା ସହିତ ଆମର ଏଠି ଶିରାର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଶିରାକୁ ବାହାର କରିନେବା। ଆମର ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ସବୁ ଗୋଲାପଜାମୁକୁ ଦେଇ ଭଲ ଭାବରେ ଛାଣି ନଉଛି। ମୁଁ ଯେଉଁ ପ୍ରୋସେସରେ ସବୁ ଗୋଲାପଜାମୁକୁ ବନେଇଛି, ଆପଣମାନେ ସେଇ ପ୍ରୋସେସରେ ହିଁ ବନାନ୍ତୁ। ଦେଖିବେ ଆପଣଙ୍କର ଗୋଲାପଜାମୁ ପୁରା ପରଫେକ୍ଟ ବନିବ।
କେଉଁମାନଙ୍କୁ ସବୁ ଗୋଲାପଜାମୁ ଖାଇବାକୁ ଭଲ ଲାଗେ, ପ୍ଲିଜ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଏବେ ଗୋଲାପଜାମୁର କଲର କେତେ ଚେଞ୍ଜ ହେଇ ଆସିଲାଣି ଆଉ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ଗୋଲାପଜାମୁ ଗୁଡାକ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରି ନଉଛି। ଦେଖନ୍ତୁ, ଯେତେବେଳେ ଶିରାଟା ଏମିତି ନଖ ଉଷୁମ ଥିବ, ସେତେବେଳେ ଆପଣମାନେ ଛାଣିକି ରଖିଥିବା ଗୋଲାପଜାମୁକୁ ଏଥିରେ ପକେଇ ନେବେ। ଏହାପରେ ଭଲ ଭାବରେ ଏହାକୁ ତଳ ଉପର କରି ଗୋଳେଇ ନେବେ ଓ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଏଠି ସବୁ ଗୋଲାପଜାମୁ ଆଉ ଶିରା ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ଆମ ଗୋଲାପଜାମୁ ଗୁଡାକ କେତେ ସୁନ୍ଦର ଦେଖାଯାଉଛି। ଗୋଲାପଜାମୁ ଗୁଡାକ ବହୁତ ସଫ୍ଟ ହେବା ସହିତ ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଆମର ଏବେ ଗୋଲାପଜାମୁଟା ରେଡି ହେଇଯାଇଛି। ଚାଲନ୍ତୁ ଗୁଗୁଲିକି ପଚାରିକି ବୁଝିବା ଗୋଲାପଜାମୁଟା କେମିତି ହେଇଛି।
କଣ ହେଲା?
ଏଇ ନେଲୁ, ଟେଷ୍ଟ କରି କହିଲୁ ଗୋଲାପଜାମୁଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ,
ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ କରନ୍ତୁ।
କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ